ଦୀର୍ଘମାସ ପରେ ୧୬ଟି ହାତୀ ଚନ୍ଦକାରୁ ଆଠଗଡ଼ ଫେରିଲେ। ଦୀର୍ଘ କିଛି ମାସ ପରେ ଚନ୍ଦକା ହାତୀପଲ ଆଠଗଡ଼ ବନଖଣ୍ଡକୁ ଫେରିବା ନେଇ ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳର ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ୧୬ଟି ହାତୀ ଆଠଗଡ଼ ଏବଂ ଖୁଣ୍ଟୁଣି ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ଏହି ହାତୀପଲ ମଧ୍ୟରେ ୮ଟି ମାଇ ହାତୀ, ୪ଟି ଅଣ୍ଡିରା ହାତୀ ଏବଂ ୪ଟି ଛୁଆ ହାତୀ ରହିଛନ୍ତି। ଏହି ହାତୀପଲ ବ୍ରାହ୍ମଣବସ୍ତ କପୁର ସିଂ ରାସ୍ତାର ବରଦେଇ ଠାକୁରାଣୀ ପୀଠ ନିକଟରେ ରହିଛନ୍ତି। ଖରିଫ ଧାନ ଚାଷ କାର୍ଯ୍ୟ ସାଙ୍ଗକୁ ପନିପରିବା ଚାଷୀମାନେ କରିଛନ୍ତି। ହାତୀପଲ ସେସବୁ ଫସଲ ନଷ୍ଟ କରିଦେବା ନେଇ ଚାଷୀମାନେ ଏବେ ଚିନ୍ତାରେ ଦିନ କାଟୁଛନ୍ତି। ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗ କର୍ମଚାରୀ ନଜର ରଖିଥିବା ଜଣାପଡ଼ିଛି। କଟକ ଆଠଗଡ଼ରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।